ଅତୀତରେ ଆପଣ ଅନେକ ବିମାନ ଦୁର୍ଘଟଣା ବିଷୟରେ ଶୁଣିଥିବେ, କିନ୍ତୁ ଆଜିର ଏ ବିଷୟ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏ କାହାଣୀ ଏକ ରହସ୍ୟମୟୀ ଉଡ଼ାଜାହାଜର, ଯାହାକୁ ଉଡ଼ାଇ ଆଣିଥିଲେ କଙ୍କାଳ ପାଇଲଟ। ହଁ, ଆପଣ ଠିକ୍ ଶୁଣିଛନ୍ତି, କଙ୍କାଳ ଉଡାଇଲା ଉଡ଼ାଜାହାଜ ଉଡ଼ାଣର 35 ବର୍ଷ ପରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିୟଙ୍କା। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଧମାକେଦାର ଭିଡ଼ିଓ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି କାହିଁକି? ଆସନ୍ତୁ ଦେଖିନେବା ଆଜିର ଏ ରହସ୍ୟ ଓ ରୋମାଞ୍ଚ ଭରା ଭିଡ଼ିଓ। ସେଟାଗିଓ ଏୟାରଲାଇନ୍ସର ବିମାନ ନମ୍ବର EWA 513 4 September 1954ରେ ୱେଷ୍ଟ ଜର୍ମାନୀରୁ ଉଡ଼ାଣ ଭରିଥିଲା। ଏହାକୁ ଯିବାର ଥିଲା ବ୍ରାଜିଲର ଏକ ସହରକୁ। ଏହି ଦୂରତାକୁ 18 ଘଣ୍ଟା ଭିତରେ ପହଞ୍ଚିବାର ଥିଲା। ବିମାନରେ ସମୁଦାୟ ଯାତ୍ରୀ ଥିଲେ 92 ଜଣ। ମଧ୍ୟାହ୍ନରେ ବିମାନଟି ଜର୍ମାନୀରୁ ଉଡ଼ାଣ ଭରେ। ସେତେବେଳ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥାଏ। ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଥାଏ। କିଛି ସମୟ ପରେ ବିମାନଟି ଆଟଲାଣ୍ଟିକ୍ ମହାସାଗର ଉପର ଦେଇ ଗତି କରେ। ହଠାତ୍ ବିମାନଟିର ସମ୍ପର୍କ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଛିନ୍ନ ହୋଇଯାଏ। ତାପରେ ଅନୁମାନ କରାଯାଏ, ବିମାନ ସହ କିଛି ନା କିଛି ଅଘଟଣ ଘଟିଛି। ବିମାନଟିକୁ ଖୋଜିବା ପାଇଁ ବହୁ ଚେଷ୍ଟା କରାଯାଏ, କିନ୍ତୁ ନା ବିମାନ ମିଳେ ନା ବିମାନର ଭଗ୍ନାଂଶ। କିଛି ବର୍ଷ ବିତିଯାଏ। ଅନୁଧ୍ୟାନକାରୀମାନେ ଅନୁମାନରେ ରିପୋର୍ଟ ଦିଅନ୍ତି, ବିମାନଟି ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଯାଇଥାଇପାରେ ଏବଂ ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଥାଇପାରନ୍ତି। ଏହା ଭିତରେ 35 ବର୍ଷ ବିତିଯାଏ। 1989 ମସିହାରେ ବ୍ରାଜିଲର ଏକ ଏୟାରପୋର୍ଟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏକ ବିମାନକୁ ଦେଖନ୍ତି। ବିମାନଟି ଧୀରେ ଧୀରେ ଏୟାରପୋର୍ଟରେ ଲ୍ୟାଣ୍ଡ କରେ। ଏୟାର ଟ୍ରାଫିକ୍ର ବିନା ସମ୍ପର୍କରେ ବିମାନଟି ଅବତରଣ କରେ। ସେଥିପାଇଁ ପ୍ରତିରକ୍ଷା ଦଳ ବିମାନକୁ ଘେରିଯାଆନ୍ତି। ବିମାନକୁ ଦେଖି ପ୍ରତିରକ୍ଷା ଦଳର ହୋସ୍ ଉଡ଼ିଯାଏ, କାରଣ ଏ ହେଉଛି ସେ ବିମାନ ଯାହା 35 ବର୍ଷ ତଳେ ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଥିଲା। ପ୍ରତିରକ୍ଷା କର୍ମଚାରୀ ସାହସ କରି ବିମାନ କବାଟକୁ ଖୋଲନ୍ତି ଏବଂ ଭିତରକୁ ପ୍ରବେଶ କରନ୍ତି। ପ୍ରବେଶ କରୁ କରୁ ସେ ଚିତ୍କାର କରି ଉଠନ୍ତି। ସେମାନେ ଦେଖନ୍ତି, ବିମାନରେ ଥିବା ସବୁ ଯାତ୍ରୀ କଙ୍କାଳ ହୋଇ ବସିଛନ୍ତି। ଧୀରେ ଧୀରେ କକପିଟ୍ ଭିତରକୁ ପ୍ରବେଶ କରନ୍ତି। ଦୁଇ ପାଇଲଟ ମଧ୍ୟ କଙ୍କାଳ ଅବସ୍ଥାରେ ବସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏପରି ଅବସ୍ଥାରେ ବିମାନଟି ଲ୍ୟାଣ୍ଡ କଲା କିପରି? ତଦନ୍ତରୁ ଅନେକ ଗୁଡ଼ିଏ ରହସ୍ୟ ପଦାକୁ ଆସେ, ଯାହା ସାଧାରଣ ମନୁଷ୍ୟର ବିଶ୍ୱାସ ବାହାରେ। ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରଶ୍ନ ହୋଇ ରହିଯାଏ। କ'ଣ ଘଟିଥିଲା ଏ ବିମାନ ସହ? କ'ଣ ଏହି ବିମାନ ଟାଇମ୍ ଟ୍ରାଭେଲ ଯାତ୍ରା କରିଥିଲା? ଏ ବିମାନକୁ ଏଲିଏନ୍ସ ମାନେ ହାଇଜାକ୍ କରି ନେଇନଥିଲେ ତ? ଏହା ଉପରେ କିଛି ଗୁପ୍ତ ଗବେଷଣା ହୋଇନଥିଲା ତ? ବ୍ରାଜିଲ ସରକାର ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ଗୁପ୍ତ ରଖିଛନ୍ତି, ଯେଉଁ କାରଣରୁ ଏ ରହସ୍ୟ ରହସ୍ୟ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଉ କେଉଁ ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ନିଶ୍ଚିତ ସେଭଳି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।